ସମ୍ପୂର୍ଣ୍ଣ। ଆରେ ସତ୍ୟ ଯୁଗରେ ବିଷ୍ଣୁ ବୋହିଲେ ଯେ ଅର୍ଥେ, ଆଗ ସତ୍ୟ ଯୁଗରେ ବିଷ୍ଣୁ ବୋହିଲେ ଯେ ଅର୍ଥେ। ବାବୁରେ, ଆର୍ ତ୍ରେତୟା ଯୁଗର କଥା ଶୁଣ ଗୋ ସଜନୀ, ବନବାସ ଗଲେ ପୁଣ। ବାବୁରେ, ରାମ ଲକ୍ଷ୍ମଣ ସୀତା ଯେଟାକେ ବନବାସ ଯାଉଛନ୍, ଆଗ ଏଇ କାଳେ ଅରଣ୍ୟରେ ମୟୂର ମୟୂରୀ ଗୋ ରତି କ୍ରୀଡ଼ା କରୁଥିଲେ। ଆଗ ଏହି କାଳେ ଅରଣ୍ୟରେ ଗୋ ମୟୂର ମୟୂରୀ ରତି କ୍ରୀଡ଼ା କରୁଥିଲେ। ଆଗ ରାମ ଦେଖି କରି ଲଜ୍ଜା ଭର ହେଲେ। ଆଗ ରାମ ଦେଖି କରି ଲଜ୍ଜା ଭର ହେଲେ। ତାହାକୁ ଶାପ ବିହିଲେ ରେ ମୟୂର, ବଂଶ ପାପ ହେବ। ସେଇ ଜାଗାରେ ରାମଚନ୍ଦ୍ର ଭାଇକେ ଦେଖୁଛନ୍, ନିଜର ସ୍ତ୍ରୀକେ ଦେଖୁଛନ୍, ଟିକେ ଲଜ୍ଜା ପାଇଗଲେ। ସେଇଠାରେ କାଁ ବୋଇଲେ?
କାଁ ବୋଇଲେ ଗୋ?
ଏ ମୟୂର ମୟୂରୀ, ତମେ ଦିବସରେ ରତି କ୍ରୀଡ଼ା କରୁଛ, ଆଜି ଦିନ ତୋର ବଂଶ ନାଶ ହେବ ବୋଇଲେ। ଅର୍ରା ମୟୂର କାଁ ବୋଇଲା? ଆମ୍ଭକୁ ତ ଶାପ ବିହିଲ ହେ ପ୍ରଭୁ, କେମନ୍ତେ ଆମର ବଂଶ ରକ୍ଷା ହେବ? ରାମଚନ୍ଦ୍ର ବୋଲି କହିଥିଲେ ତ ଚାରି ଦିଗୁ ମେଘ ବର୍ଷା ଘୋଟି ଆସୁଥିବ, ଆଗ ଚାରି ଦିଗୁ ମେଘ ବର୍ଷା ଘୋଟି ଆସୁଥିବ, ଆଉ ଅଣ୍ଡିରା ମୟୂର ଯଦି ନାଚି ନାଚି ଯିବ, ଆଗ ବ୍ରହ୍ମ ଖସି ଗଲେ ମୋର ମାଇ ମୟୂର ଭକ୍ଷିଲେ ତୋର ବଂଶ ହେବ ଉଦ୍ଧାର। ସୁଜନ, ଶାପ ମାନିଲେ ଶ୍ରୀରାମ। ବାବୁରେ, ଯଦି ଅଣ୍ଡିରା ମୟୂର ଯଦି ନାଚି ନାଚି ଯାଉଥିବା, କଳା ମେଘ ଘୋଟି କରି ଚାରିଦିଗ ଆସୁଥିବା, ତ ସେ ବ୍ରହ୍ମ ଖସିଗଲେ ମାଇ ମୟୂର ଯଦି ଭକ୍ଷଣ କରିଦେବା, ତାହେଲେ ତୋର ବଂଶ ଉତ୍ପନ୍ନ ହେବା ବୋଲି କହିଲେ। ଯେ ମାଇ ମୟୂର କାଁ ବୋଇଲେ? ଆଗୋ ବ୍ରହ୍ମ ସତ୍ୟ କଳ୍ପ ଯୁଗରେ ତୁଇ ତ ମୋର ଗର୍ଭେ ଥିଲୁ ଅଢ଼େଇ ଦିନ, ଆରେ ଏଇ କାଲେ ମତେ ଶାପ ବିହିଲୁ ରେ ଭଗବାନ। ଆଁ? ମୋର ଗର୍ଭରେ ଦିନେ ହେଲେ ଥିଲୁ ବୋଲେ, ଆଜିକା ତୁଇ ମତେ ଶାପ ଦେଲୁ ବୋଲେ। ଆରେ ନିଅରେ ପୁତ୍ର, ତୁଇ ମୋର ବାଳ ଗୁଟେ ନିଅ, ଶିରେ ଖୁଚିବୁ ବୋଇଲେ ହୋ ସୁଜନ, ଶିରେ ଖୁଚିବୁ ବୋଇଲେ। ଆଗ ସେହି ଚନ୍ଦ୍ରିକାକୁ ପୋଷିଦେଲେ, ଆଗ ସେହି ଚନ୍ଦ୍ରିକାକୁ ପୋଷିଦେଲେ। ଆଗ ଶିବଙ୍କର ପୁତ୍ର ଅଟଇ କାର୍ତ୍ତିକେଶ୍ୱର, ଆଗ ଶିବଙ୍କର ପୁତ୍ର ଅଟଇ କାର୍ତ୍ତିକେଶ୍ୱର, ତାଠାରେ ହୋଇବେ ଜାତ। କାର୍ତ୍ତିକେଶ୍ୱର ଠାରୁ ପୂର୍ଣ୍ଣମାସୀ ଆଣି, ଦ୍ୱାପର ଯୁଗ କଥା କହୁଛେ, କାର୍ତ୍ତିକେଶ୍ୱର ଆଣି ପୂର୍ଣ୍ଣମାସୀକୁ ଦେଲେ ହେ ପୂର୍ଣ୍ଣମାସୀ ମୋର ମାତା। ଆଗ ପୂର୍ଣ୍ଣମାସୀ ମୋର ମାତାକୁ ଦେଲେ ଯେ ମାତା ମସ୍ତକେ ବାନ୍ଧିଲେ ବନମାଳୀ ପୁଅରେ ସୁଅ ତୁଇ ଖେଲି ଖେଲି। ବାବୁରେ, ତ ପୂର୍ବକେ ତାଙ୍କ ମୁହେଁ ଖୋଜିଥିଲେ ବି ହେଇଯିତା, ଡେବ୍ରି ଆଡ଼େ ଭୁଜନି ଆଡ଼େ ଖୋଜିଥିଲେ ବି ହେଇଯିତା, ପୂର୍ବ ପଶ୍ଚିମ ଦକ୍ଷିଣ ଖୋଜିଥିଲେ ବି ହେଇଯିତା। ଭଗବାନ କାଁ ହେଲା ଯେ ଉତ୍ତର ଦିଗେ ଖୋଜିଲେ? କାଁ ହେଲା ଜାଣିଛ? ଆଁ?
ଉତ୍ତର ଦିଗେ ଖୋଜିଲେ ଶୁଭ। ହଁ। ଆଗୋ ତୋହର କଥା କହିଲି ବୁଝାଇ, ବୟରନ୍ତୀ ମାଲା ଦେଲେ ଚିତ୍ରସେନ ସେହି।